ଦୀର୍ଘ 10 ବର୍ଷ ହେଲା ରାସନ ଚାଉଳରୁ ବଞ୍ଚିତ ବୈଷ୍ଣବ ମାଝୀ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଅନୁଯାୟୀ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ମାଗଣାରେ ଚାଉଳ ଯୋଗାଇ ଦେଉଥିବା ବେଳେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ପଞ୍ଚାୟତର ସିନାଙ୍ଗ ଗାଁରେ ଦୀର୍ଘ 10 ବର୍ଷ ହେଲା ରାସନ ଚାଉଳରୁ ବଞ୍ଚିତ ଅଛନ୍ତି ଏହି ଗାଁର ବୈଷ୍ଣବ ମାଝୀଙ୍କ ପରିବାର। 2015 ପୂର୍ବରୁ ଉକ୍ତ ପରିବାର ରାସନ ଚାଉଳ ପାଉଥିଲେ, କିନ୍ତୁ ସର୍ଭେ ପରଠାରୁ ତାଙ୍କୁ ଆଉ ରାସନ କାର୍ଡ଼ ମିଳିନାହିଁ। ଫଳରେ ଚାଉଳ ପାଇବାରୁ ବଞ୍ଚିତ ହେବା ସହିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ ମଧ୍ୟ ବଞ୍ଚିତ ଅଛନ୍ତି। କୋଭିଡ ସମୟରେ ତାଙ୍କ ବାହା ହୋଇଥିବା ଏକମାତ୍ର ପୁଅର ଅକାଳ ବିୟୋଗ ପରେ ବୋହୂ ମଧ୍ୟ ବାପା ଘରକୁ ଚାଲିଯାଇଛି। ଏବେ ରୋଗିଣା ପତ୍ନୀ ଓ ଗୋଟିଏ ଅବିବାହିତା ଝିଅ ସାଥିରେ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଥିବା ନଜରକୁ ଆସିଛି। ଏଥିପାଇଁ ସେ ଅନେକ ଥର ବ୍ଲକ ଅଫିସ ସହିତ ଜିଲ୍ଲାପାଳଙ୍କ ଅଫିସର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ସେପଟେ ନର୍ଲା ବିଡିଓ ଉକ୍ତ ଘଟଣାକୁ ତଦନ୍ତ କରି ତାଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ହେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ସେ ଥିଲା ଆଜ୍ଞା, ମୋର୍ ଛୁଆ ଗୋଟେ ମରିଗଲା, ସେ ଯତ୍ନ ନେଇ ପାରଲି। ମୁଇଁ ବି ହେନ୍ତା ପଡ଼ିଗଲି, ମୁଇଁ ବି ଯତ୍ନ ନେଇ ହେଇପାରିଲି। କାଁ କର୍ମା, ପଇସା ପତର୍ ନାଇଁ, ପଇସା ପତର୍ ଥିଲା ଘରକେ ଆଣିଛେ, ତାର୍ ପକେଇ ଦେଇଛେ, ତାର୍ କାଁ କରିବି, ମରିଗଲା, ସରିଗଲା। ସରକାର ତ ନାଇଁ ବୁଝୁଛେ ତାଙ୍କୁ। ଏତ୍କି ଦୂର କଥା ହେଲା, ନାଇଁ କାର୍ଡ଼ ଲାଗି କେନ୍ତା କରି ନାଇଁ ଦଉଛେ।
କିଛି ଆପଣଙ୍କର?
ମୋ ନାଁ ହେଉଛି ବୈଷ୍ଣବ ମାଝୀ, ସିନାଙ୍ଗ, ଗିଗିନା ଗ୍ରାମ ପଞ୍ଚାୟତ, ପୋଷ୍ଟ ଅଫିସ, ଜିଲ୍ଲା କଳାହାଣ୍ଡିର ସ୍ଥାୟୀ ବାସିନ୍ଦା।
କାଣା ଅସୁବିଧା ଆପଣଙ୍କର?
ଅସୁବିଧା ବୋଲେ ମୋର୍ କାର୍ଡ଼ ନେଇ ଥିବା ଦ୍ୱାରା ମୋତେ ଚାଉଳ ପାଇବା ଆଜି ପର୍ଯ୍ୟନ୍ତ। ଏଟା ତ 2015 ମସିହା ଅକ୍ଟୋବର 7 ନାଇଁ ପାଇବା। ଜଣେଇଛେ ଆଜ୍ଞା।
କାହା କାହାକେ ଜଣେଇଛ?
ଜଣେଇଛେ ବୋଲେ ଆଗ ତ ଆମର ଯେନ୍ଟାକି ଚାଉଳ ଦେସନ୍ ତାକେ ବି କହିଲି, ସେନୁ ନାଇଁ ହେଇପାରବାର୍ ଲାଗି ଏମଏକେ ବି କହିଲି। ଟିକେ କଥା ଦରଖାସ୍ତ କହିଛି ଯେତେବେଲେ ଆମର ଏଇଟା ପଞ୍ଚାୟତରେ ଯେନ୍ଟା ଗ୍ରିଭେନ୍ସ ହଲ୍ ହେଲା, ସେନେ ବି ଦରଖାସ୍ତ ପାତି କଲି। ତାପରେ ଆଗରୁ ବି ଆମ ଏମଏ ଜଣେଇଥିଲି, ଏମଏ ଲେଖି ଦେଇଥିଲେ। ଲେଖି ଦେଇକରି ତାର୍ମାନେ ଏଇଟା ଇନକ୍ୱାରି ଦିଅ ବୋଲବାର୍ ଲାଗି ଇନକ୍ୱାରିରେ ବି ସେ ମାନେ ଏଇଟା ସେ ଯେନ୍ ଚାଉଳ ଦେସନ୍, ସେ ଏକା ଇନକ୍ୱାରିରେ ଆସିଥିଲେ। ତ ତାପରେ ଏକା ମୋତେ ଏଛେନ୍ ପତେକେ ଏଟା ଚାଉଳ ମିଲୁଛେ ବି, ଏଇଟା ଦେବାର୍ ଲାଗି ଚାହୁଁଛନ୍, କେନ୍ତା ମୁଇଁ ଚାଉଳ ନାଇଁ ଆନବା। ମୋର୍ ତିନି ଜଣଟା ଯେହେତୁ ନେଇ ସେନେ ଏଇଟା ନେ ସାମିଲ ନାଇଁ ହେବା। ସାମିଲ ନାଇଁ ହେବା ଦ୍ୱାରା ଗୋଟେ ଲୋକର୍ ନାଁରେ ଏକା ଦଉଛନ୍ କାର୍ଡ଼ଟେ। ତ ସେ ଗୋଟେ ଲୋକ ନାଇଁ, ମୁଇଁ ଯଦି ତାର୍ ନାଁରେ ଏଇଟା ଦେବେ ବୋଲେ ମୁଇଁ କେନ୍ତା କର୍ମି କି ମୋର୍ ଝିଅ ମାନେ କେନ୍ତା କର୍ମି? ଏଇଟା ଟିକେ ଅସୁବିଧା ହଉଛେ। ସେଟା ମୋର ଅସୁବିଧା ଲାଗି ମୁଇଁ ନାଇଁ ବି ଆନବାର୍ ଆଜ୍ଞା। ସରକାର ନୁ ମୋର୍ କାର୍ଡ଼ ଏକା ଚାହୁଁଛେ, କାର୍ଡ଼ ଚାହୁଁଛେ।